ଦେଖାଯାଉଛୁ ୟାର, ଆସେ ଟିକେ। ହାଇ, ହ୍ୟାଲୋ ନାଣ୍ଡଲି, ଏ ନାଣ୍ଡଲି, ମ୍ୟାଡ଼ାମଙ୍କ ସହିତ ଦେଖାଗଲା। ଆଜି କ'ଣ ମୋ ବୋଉ ଏବେ ପୁରା ଇଏ ହେଇଗଲାଣି ତ, ମାନେ ହିନ୍ଦୀରେ କଥାବାର୍ତ୍ତା। ଲଞ୍ଚ में क्या है? ई ହସ ବାବୁ, ଏଇଟା କ'ଣ ହବାର ଥିଲା? Let's go.
Hello, high, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my new vlog. So guys, ଆପଣମାନେ ତ ଜାଣିଥିବେ ଯେହେତୁ ଯାତ୍ରା ଚାଲିଛି ଆଣ୍ଡ ଏଇଟା ହେଉଛି ସେକେଣ୍ଡ ଡେ। ଆଉ ଯେହେତୁ ସକାଳୁ ଆସିଲୁ, ମାନେ ଆମେ ଯେତେବେଳେ ବି ଦେଖୁ ଯାତ୍ରାଟା ଏଣ୍ଡ ହେଲା ପରେ ହିଁ ଆସୁ। ତ ଆସିକି ଏଇଠି ଦେଖିପାରୁଥିବେ, ମାନେ ମୋ ଆଖିରେ ନିଦ ପୁରା ଭରି ହେଇକି ଅଛି। ଦେନ୍ ଏଇନା ମାନେ କାମ ସାରିକି ହିଁ ମୁଁ ସବୁ ଜିନିଷ କରିକି ହିଁ ତାପରେ ଶୋଇବି। ତ ଏଇଠି ଦେଖିପାରୁଥିବେ, ମୁଁ ପିଠା, ବରା ଆଣ୍ଡ ତରକାରୀ, ମଟର ଆଳୁ ତରକାରୀ ବନେଇ ଦେଇଛି ଆଣ୍ଡ ଖାଇ ପିଇକି ଶୋଇବୁ ଆଣ୍ଡ ଅଲ୍। ଯାହା ଯାହା ହେବ ଆପଣମାନେ ଆଗକୁ ଦେଖିପାରିବେ। So stay tuned.
Show guys, ଆମେ ସବୁ ରେଡି ହେଇଯାଇଛୁ ଆଣ୍ଡ ସୀମା, ଆସେ, ତୋ ଫେସ୍ଟା ଟିକେ ଦେଖା। ସୁନ୍ଦର ସୁନ୍ଦର ଦେଖାଯାଉଛୁ, ଆସେ ଆସେ, ପ୍ଲିଜ୍ ପ୍ଲିଜ୍। ସୁନ୍ଦର ଦେଖାଯାଉଛୁ ୟାର, ଆରେ ସୁନ୍ଦର ଦେଖାଯାଉଛୁ ୟାର, ଆସେ ଟିକେ। ତ ଫିଲହାଲ ଆମେ ସମସ୍ତେ ବାହାରି ଯାଇଛୁ ଆଉ ଏଇଟା ହେଉଛି ମୋ ଆଉଟଫିଟ୍। ତ କ'ଣ କହୁଥିଲି, ତ ଲେଟ୍ ହେଲାଣି ଅଲରେଡ଼ି, ଦେଖିପାରୁଥିବେ 8ଟା 5 ହେଲାଣି, 8ଟା 2, ହଁ 8ଟା 5। ତ ଚାଲୁ, ଜଲ୍ଦି ଜଲ୍ଦି ଯିବୁ, ତାପରେ ବୁଲାବୁଲି ଟିକେ କରିବୁ, ଆସିଲେ ପୁଣି ଖାଇ ପିଇକି ପୁଣି ବାହାରିକି ଯାତ୍ରା ଯିବୁ। ତ ଚାଲନ୍ତୁ, ଡେରି ନ କରିକି ଯିବା। ଆଣ୍ଡ ଆଉ କ'ଣ ସେଠିକି ଏତେ ଭିଡ଼ିଓ ଭିଡ଼ରେ ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି, ଯାହା ଏମିତି ଗୋଟେ ନିଜର ଖୁସି ପାଇଁ। ଦେଖାଯାଉ ଆଜି କାହା କାହା ସହିତ ଦେଖା ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, do subscribe. Hi, hello.
Second ତା ସହିତ ଦେଖା ହେଲି। ଫାର୍ଷ୍ଟରେ କାହିଁକି ଆସି
ଆସିନଥିଲା ଇଏ। ଆମେ କିନ୍ତୁ ଆଜି ବୁଲିକି ପଳେଇ ଆସିଛୁ।
ବ୍ଲଗ୍ କଣ୍ଟିନ୍ୟୁ କର।
ଫ୍ଲପ୍ ହେଇଗଲା, ଫ୍ଲପ୍ ହେଇଗଲା ତାର।
କରୁନି।
ଆମେ ଯାଉଛୁ ସେଇପଟେ ଟିକେ ଫଟୋ।
କରିବୁ, ଷ୍ଟାର୍ଟ କରିବା।
ବାକି ଯାତ୍ରାର ବ୍ଲଗ୍ ଆସିବନି ବୋଧେ।
ଭଲ ଦିନ ଦେଖି। ସର୍ଟ ଖାଲି ଆଣିବେ।
ଓକେ, ଖାଇଥାନ୍ତେ କ'ଣ, ବଟ୍ ହେଇ ହେଇ।
ଗୁନୁ ଗୁନୁ।
ହେଇ ନାଣ୍ଡଲି, ଏ ନାଣ୍ଡଲି।
କାଲି ଯାତ୍ରା ଭଲ ହେଇଛି ନା?
ମୁଁ ଜାଣିନି, ମୁଁ ମୂଳରୁ ଦେଖିନି ନା ରେକର୍ଡ ଡ୍ୟାନ୍ସ ଦେଖିଛି ନା କ'ଣ ଦେଖିଛି, କିଛି ବି ଦେଖିନି। ମୁଁ ତ ନିଜେ ନିଜର ଭିଡ଼ିଓ କରିବାରେ ବ୍ୟସ୍ତ। ମାନେ ମୁଁ ଭିଡ଼ିଓ କରିଥିଲି, ମାନେ ଆମେ ନାଚୁଥିଲୁ, ବସିକି ନାଚୁଥିଲୁ ସେଇଠି। ଗୀତ ବାଜୁଛି ମାନେ ତ ଗୋଡ଼ ଆଉ ରହୁନି।
ହେଲା, କୁହ।
କ'ଣ କହୁଛି? ଆରେ ମ୍ୟାଡ଼ାମଙ୍କ ସହିତ ଦେଖାଗଲା। ଆଜି କ'ଣ ଇଏ ହେଇଯାଇଛି। ଆଜି ସିଏ ନୁହଁ, ସିଏ ପୁରା ମୋ ଉପରେ ଫିଦା ହେଇଯାଇଛି। ଭଗବାନ, ମତେ ସତରେ ତ ଆଜି ହେଉଛି ଡେ 2ର ଯାତ୍ରା ଡେ। ହଁ, ତ ମ୍ୟାଡ଼ାମ୍ ଆସିନଥିଲେ। ମୁଁ କହୁଛି, ମ୍ୟାଡ଼ାମ୍ ଆସିନଥିଲେ, ଆଜି ଆସି ପହଞ୍ଚିଲେ। ଆକ୍ଚୁଆଲି ଏଇଟା ତାଙ୍କର ମାମୁଁ ଘର। ଅଲରେଡ଼ି ତ ମୋ ବ୍ଲଗ୍ରେ ଆସିଛନ୍ତି ଆପଣ। ତ ଏ ଆ ମ୍ୟାରେଜକୁ ମୁଁ ଯିବି।
ମୋ ମ୍ୟାରେଜ କାଲି ହବ ଲୋ।
ଓଲୋ।
ମୁଁ ଆସିନଥିଲି, ଜାଣିଥିବୁ, ଡ୍ୟୁଟିରେ ରହିଛି ନା।
କିଏ? ତୋ ସହିତ?
ତାକୁ ଟିକେ ଭଲ ଲାଗୁଛି।
ମୁଁ ଭାଇ, ସେ ସାନ
ଆରେ ଦେଖୁଛି, ଆମେ ଦି ଜଣ କେମିତି ଫଟୋ ଉଠାଉଛୁ। ଆମେ ତ ଏଠି ଉତ୍ପାତ ହଉଛୁ, ଏଇଠି ସମସ୍ତେ ଯିଏ ଦେଖିବେ।
ସେଇଥିପାଇଁ ଭିତରେ ଉତ୍ପାତ ହେଇପାରିବିନି ବୋଲି ମୁଁ ସେଇଥିପାଇଁ ଏଇଠି ଠିଆ ହେଇଛି, ଯିଏ ଆସିବ ତା ସହିତ କଥା ହବ।
ପରଫେକ୍ଟ।
ଆଜି ସବୁ ନୂଆ ନୂଆ ପିନ୍ଧିକି ଯାଇଛି ତ ସେଇଥିପାଇଁ ସବୁ ନୂଆ ନୂଆ ଦେଖାଯାଉଛି।
ଗଲେ କୁଆଡ଼େ ସବୁ ତଳେ ସବୁ।
ଆରେ ପ୍ରୀତି ଏଇନା ଦେଖା ହେଇଥିଲା। ତାପରେ ସେ ଡାକିଲା ହିଁ, କ'ଣ ଏମିତି ହଉଛି?
ଯାଏ।
ହଁ, ଟାଟା, ଆମେ ଯାଉଛୁ ଆଉ। ଟାଟା। ମାନେ କ'ଣ କହୁଛୁ, ଖରାପ ବିହେଭ କରିବୁ?
ନାଇଁ।
ଆଉ?
ମାନେ ତମକୁ ଖାଲି ଖରା କରିଥାନ୍ତି, ଚିଡ଼େଇଥାନ୍ତି।
ଖର କରିବୁନି ହେଲା, ସବୁ କରି। ମାନେ 2 ଘଣ୍ଟା ପରେ ଆମର ଫଟୋ ଉଠେଇବା ସରିଲା ନା।
ତମେ ଆଗକୁ ଆସୁଛ।
ଆକ୍ଚୁଆଲି ମୋର ଭଲ ଭଲ ଫଟୋ ଉଠେଇଥିବାରୁ ଧନ୍ୟବାଦ।
ନାଇଁ, ସତରେ।
ଧନ୍ୟବାଦ।
ଆମେ।
ହ୍ୟାଲୋ ଗାଇସ୍, ଆମେ ବି ଆସିଛୁ ବୁଲିବାକୁ। ଷ୍ଟାର୍ଟିଂ ହିଁ ଚାଲିଛି, ଭିଡ଼ିଓ ଚାଲିଛି।
ମୋ ବୋଉ ଏବେ ପୁରା ଇଏ ହେଇଗଲାଣି ତ, ମାନେ ହିନ୍ଦୀରେ କଥାବାର୍ତ୍ତା କହୁଛି, ମୁଁ ହିନ୍ଦୀରେ ଗୀତ ଗାଉଛି। ସାର୍ ଚିହ୍ନି ପାରୁନାହାନ୍ତି। ଆଜ୍ଞା ମ୍ୟାଡ଼ାମ, ନମସ୍କାର। ସେ ଚିହ୍ନି ପାରିବନି, ମାନେ ମନ ହଠାତ୍ କିନା। ହଁ, ଗୁଡଲି ଗୁଡଲି। ସର୍ଚ୍ଚ ସର୍ଚ୍ଚ।
ଗୁଡଲି ଦେଇଛି ମତେ ଆଇସ୍କ୍ରିମ୍।
ଖାଉ।
ଆଚ୍ଛା, ନାଇଁ ନାଇଁ, ତାକୁ ତାଙ୍କ ପୁଅ ଆଣିକି ଦେଲେ, କହିଲେ ମୁଁ ଖାଇବିନି, ତୁ ଖାଇନି।
ବେବ୍ସ, ହେଇ, ହାଇ। ଖାଇ ଚାଲ, ଖାଇ ଚାଲ, ଖାଇକି ଯିବା, ପୁଣି ଆସିଲେ ଯାତ୍ରା ଦେଖିବା ନା।
ଖାଇଲେ ପୁଣି ଆସି ଡାନ୍ସ ହବ।
ସୀମା ଗୋଟେ ଗୋଟେ ଦିନ ଯଦି ମାନେ ସୀମା ଗୋଟେ ଗୋଟେ ଦିନ ମାନେ ଯଦି ଗୋଟେ ଦିନ ଭଲ ନ ଦେଖାଯାଉଥିବ, ମାନେ ଭଲ ଲାଗେନି କଣ, ସିଏ ମାନେ ଭଲ ଦେଖାଯାଏ, ବଟ୍ ସିଏ କହିବ ଯେ ମୁଁ ଭଲ ଦେଖାଯାଏନି ହେଲା। ଆଜି ଟିକେ ମୁହଁ ଦେଖାଉଛି, ନହେଲେ କେବେ ବି ମୁହଁ ଦେଖାଏନି ହେଲା।
ସେଟା କରନି, କଷ୍ଟ ଲାଗୁଛି ମତେ।
ତଣ୍ଟି ମୋର ଛିଡ଼ି।
କଲିଜାରେ ବାଜୁଛି ମୋର।
ସାନ ପୁଅଟାକୁ ଘର ବାହାର
ଯାତ୍ରା ଦେଖାଯାଉଛି ନା?
ମୁଁ ଚୁପ୍ ରହିଲି। ବୋହୂଟାକୁ ଆଉ ଜଣଙ୍କ ହାତରେ ଦେଇଦେଲୁ।
ଇଚ୍ଛା ନାହିଁ, ଖାଲି ବାଧ୍ୟରେ।
ଚୁପ୍ ରହିଲି। ଗୋଟେ ଅନ୍ତଃସତ୍ତ୍ୱା ନାରୀକି ଘର ବାହାର କରିଦେଲୁ। ଚୁପ୍ ରହିଲି। ଶେଷରେ ଏ ବଂଶର ଭବିଷ୍ୟତକୁ ତୁ ବିଷ ଦେଇ ମାରିଦେଲୁ।
The next day.
लोगों का लंच है ना? ये लंच में क्या है? राइस, चिकन, रायता एंड ଏଇଠି ମାଛ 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 ମାଛ, ପାମ୍ପଡ଼। ଆଉ ଏଇଠି ବସିଛନ୍ତି ଲିପୁ ମାମ୍ସ, ସୀମା, ଆଉ ମା ଏଇଠି ବସିକି ଖାଉଛି। ଭୋଜି ହଉଛି ଆମ ଘରେ ନା। ଇ ହସ। ଇଏ मैं हूँ। ଶୋଇକି ଉଠିଛି, ମୁହଁ କେମିତି ଦେଖାଯାଉଛି। ଚାଲ ଖାଇ। ପ୍ରଭୁ, ଏଇଟା କ'ଣ ହବାର ଥିଲା? ଆଜି ଲାଷ୍ଟ ଡେରେ ବି ଏମିତି ମାନେ ଗଲା, ମାନେ 2 ଦିନ ମୁଁ ଭାବୁଥିଲି ଆମ ଗାଁରେ ପୁଣି ବର୍ଷା ଏ ବର୍ଷ କେମିତି ହେଇନି, ଦେଖିଲା ବେଳକୁ ପୁରା ନାଦିଦେଲା। ଆଉ ଆରେ ମୁଁ ଖୋଜୁନଥିଲି, ମୁଁ ବାସ୍ କହୁଥିଲି ଯେ ଆମର ସବୁ ବର୍ଷ ହୁଏ କି ନାହିଁ, ଷ୍ଟାର୍ଟିଂରୁ ହୁଏ, କିନ୍ତୁ 2 ଦିନ ପୁରା ଭଲରେ ଗଲା, ଲାଷ୍ଟ ଦିନକୁ ଏମିତି ବର୍ଷା ପକେଇବାର ଥିଲା। ଆଜି ହରିହର ଭେଟ ବି ଥିଲା, ଯାଇପାରିଲୁନି। ଠାକୁର ଆସିବେ ବୋଧେ ଯେ, କିନ୍ତୁ ଏତେ ଜୋରେ ବର୍ଷା ହଉଛି, ବିଜୁଳି ମାରୁଛି, ଘଡ଼ଘଡ଼ି। ଆଜି ପୁରା ଗଲା, ଆଜି ଯାତ୍ରା ଫାତ୍ରା ସବୁ ବନ୍ଦ, ଯାତ୍ରା ବନ୍ଦ, ଆଉ ବୁଲିବାକୁ ବି ଯାଇପାରିନି। ହଁ, ଆଜି ଯଦି ବନ୍ଦ କରି କାଲି ହେଲେ ଗୋଟେ ରାତି କରନ୍ତି, କିନ୍ତୁ ସେମିତି ତ ହବନି, ତାଙ୍କର କଲ୍ ଥିବ ନା, ସେ ନ ରାତିରେ ଯାତ୍ରା ହେଇପାରିବ, କାରଣ ବର୍ଷା କ'ଣ ଏତେ ଘଣ୍ଟା ରହିବ କି? ଘର ଅଧା ଅଧି ହେଇକି ପଡ଼ିଛି, ସବୁ ସବୁ ଘୋଡ଼ା ହେଇଯାଇଛି। ସେ ପଳେଇଲା ଆଗରେ, ଚାଲ ଆମେ let's go.
ବର୍ଷା।
ଆଉ ମୁଁ ଟିକେ ଶୋଇ ପଡ଼ିଥାନ୍ତି ରେ, ଯଦି ବର୍ଷାଟା ନ ଛାଡ଼ିଥାନ୍ତା ମୁଁ ଶୋଇ ପଡ଼ିଥାନ୍ତି ନା ସାଙ୍ଗେ ସାଙ୍ଗେ। ଜାଣିଛୁ ତ। ଆଜ୍ଞା।
ସୋ ଅଲରେଡ଼ି ଆପଣମାନେ ତ ଦେଖିଲେ ଯେମିତିକି ଦିନରେ ବର୍ଷା ହେଇଥିଲା ଆଣ୍ଡ ମାନେ ହରିହର ଭେଟ ହେବ ବୋଲି ଟିକେ ମାନେ ଆମର 3ଟାରେ ଟାଇମ୍ ଥିଲା, ହେଲା ବେଳକୁ 5ଟା ହେଇଗଲା, because ଏତେ ବର୍ଷାରେ କେମିତି ବି ହେଇଥାନ୍ତା, ଲୋକ ବି କେହି ଆସି ନାହାନ୍ତି ବି ଅଧା ଅଧି, ମାନେ ନହେଲେ ଫୁଲ୍ ହେଇଯାଆନ୍ତି। ବଟ୍ ଛାଡ଼, ତ ଆପଣମାନେ ଏଇ ସବୁ ଜିନିଷ ଆଉ ଗୋଟେ ବ୍ଲଗ୍ରେ ଦେଖିବେ, so wait for that. And କ'ଣ ଆଉ ଯାହା ଯାହା ସବୁ ଆଗକୁ ହେବ ଆଣ୍ଡ ଡେ 3ର ଭ୍ଲଗ୍ ଆଣ୍ଡ ଅଲ୍ ସବୁ ଜିନିଷ ଆପଣମାନେ ଦେଖିପାରିବେ। So stay tune.